ଚନ୍ଦନପୁର ଥାନା ଅଞ୍ଚଳରୁ ଡକାୟତ ଗ୍ୟାଙ୍ଗ ଗିରଫ। ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ କରିଛି ପୁଲିସ। ଏକ ବଡ଼ ଧରଣର ଡକାୟତି କରିବାର ଯୋଜନା କରୁଥିବା ବେଳେ ଚନ୍ଦନପୁର ଥାନା ପୁଲିସ ତାଙ୍କୁ କାବୁ କରିଛି। ସେମାନଙ୍କ ନିକଟରୁ ଏକ ବନ୍ଧୁକ, ଗୁଳି, ମୋବାଇଲ, ସୁନା ଚେନ୍, ବାଇକ୍ ଆଦି ଜବତ ହୋଇଛି। ସେମାନଙ୍କୁ ବିଭିନ୍ନ ଦଫାରେ କୋର୍ଟ ଚାଲାଣ କରିଛି ପୁଲିସ।
କମ୍ପ୍ଲେଣ୍ଟ ଶିବପ୍ରସାଦ ମହାନ୍ତଙ୍କ ରିପୋର୍ଟ ଉପରେ ଗୋଟେ ରବରି କେସ୍ ରେଜିଷ୍ଟ୍ରି ହେଇଛି। ଆଉ ଇମିଡ଼ିଏଟଲି ସେଇଥିରେ ସୂର୍ଯ୍ୟକାନ୍ତ ସାମନ୍ତରାୟ, ସୁଭାଷ ଦାସ, ଚନ୍ଦନ ମିଶ୍ର ବୋଲି ତିନି ଜଣ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲଙ୍କୁ ଆରେଷ୍ଟ କରିଛନ୍ତି। ତାଙ୍କ ପାଖରୁ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ, ଗୋଟେ ଛୁରୀ, ଗୋଟେ ଆମ୍ୟୁନେସନ୍ ଆଉ ସିଏ ଘଣ୍ଟା, ଗୋଟେ ସ୍ମାର୍ଟ ୱାଚ୍ ଆଉ ଗୋଟେ ମୋବାଇଲ ଫୋନ୍ ଯାହାକି କମ୍ପ୍ଲେଣ୍ଟର, ଆଉ ତାଙ୍କର ଆକ୍ୟୁଜ୍ର ମୋବାଇଲ ଫୋନ୍ ଆଉ ମୋଟରସାଇକେଲ ଇତ୍ୟାଦି ତାଠୁ ସିଜ୍ କରିଛନ୍ତି।